ମୁଁ ଆରମ୍ଭ କଲି, ବିଜେପି ବାଲା କହିଲେ, ମନ୍ତ୍ରୀ ଆଜି ଉତ୍ତର ବି ଦେଲେ ଏବଂ ତାଙ୍କ ଦଳର ସଦସ୍ୟ ବି କହୁଛନ୍ତି। ଆଜ୍ଞା, କୋଶଳୀ ଗୋଟେ ଭାଷା, ୟାକୁ ଓଡ଼ିଶା ସରକାର ନାହିଁ ବୋଲି କହିପାରିବେ? ସେ ପରା ସୁପାରିଶ କରିଛନ୍ତି କେନ୍ଦ୍ର ସରକାରକୁ, ଏଟାକୁ ସରକାରୀ ଭାଷା କରାଯାଉ, ସମ୍ବିଧାନ ସଂଶୋଧନ କରାଯାଉ। ତାମାନେ ସେ ଗୋଟେ ସ୍ୱତନ୍ତ୍ର ଭାଷା ଏବଂ ଆମ ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ ଆମେ ଆମର ମାତୃଭାଷାରେ କହିପାରିବୁ, ଆମର ସେ ଅଧିକାର ଅଛି। ସେ ଅଧିକାର ଆମଠୁ କିଏ ଛିନ୍ନ କରିବ?
2011 ସେନ୍ସସ୍ରେ ଏଠି 75% ଲୋକ ଓଡ଼ିଆ କହୁଛନ୍ତି ଏବଂ ସମ୍ବଲପୁରୀ କୋଶଳୀ ଭାଷା ପାଖାପାଖି 7% ଲୋକ କହୁଛନ୍ତି। ତ ନିଶ୍ଚିତ ଭାବରେ ସମ୍ବଲପୁରୀ କୋଶଳୀ ଭାଷାକୁ ମୋର ଡିମାଣ୍ଡ ରହିବ ଯେ ଦ୍ୱିତୀୟ ଗଭର୍ଣ୍ଣମେଣ୍ଟ ଭାଷା ହିସାବରେ ନୋଟିଫିକେସନ୍ କରୁ। ତାର କାରଣ ହେଉଛି ଅନ୍ୟ ଷ୍ଟେଟ୍ରେ ମଧ୍ୟ, ଇଭିନ୍ ଆପଣ ଜାମ୍ମୁ କାଶ୍ମୀର ଯଦି ଯିବେ, ତାଙ୍କର 3ଟା ଅଫିସିଆଲ ଲୋକାଲ ଲାଙ୍ଗୁଏଜ୍ ଅଛି। ଆନ୍ଧ୍ରପ୍ରଦେଶକୁ ଯିବେ, ତେଲୁଗୁ ଅଛି, ଦ୍ୱିତୀୟ ଭାଷା ଅଛି ଆପଣଙ୍କର ଉର୍ଦ୍ଦୁ ଅଛି। ଛତିଶଗଡ଼ରେ 2ଟା ଭାଷା ଅଛି, ଝାଡ଼ଖଣ୍ଡରେ 2ଟା ଭାଷା ଅଛି। ତ ଓଡ଼ିଶାରେ ବି ଯେହେତୁ ମାନ୍ୟବର ସଦସ୍ୟମାନଙ୍କର ଆଗ୍ରହ ରହୁଛି ଏବଂ ସାନ୍ତାଳୀ ଭାଷାଠୁ ନେଇକରି କୋଶଳୀ ସମ୍ବଲପୁରୀ ଭାଷା ପର୍ଯ୍ୟନ୍ତ ଏହି ଭାଷାବିତ୍ମାନଙ୍କୁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଯେତେବେଳେ ଭାଷା ଜ୍ଞାନକୁ ଆଧାରିତ କରିକିରି ପଦ୍ମଶ୍ରୀ ଆୱାର୍ଡ଼ ଦେଉଛନ୍ତି, ବ୍ୟାକରଣ ବାହାରୁଛି, ବହି ବାହାରୁଛି, ତାପରେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ 1ରୁ 5 ପର୍ଯ୍ୟନ୍ତ ନିଜ ମାତୃଭାଷାରେ ପଢ଼ିବା ପାଇଁ ଗୋଟେ ବିଧି ବ୍ୟବଧାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କରିଛନ୍ତି। ତ ନିଶ୍ଚିତ ଭାବରେ ବିଧାନସଭାରେ ନିଜ ଭାଷାରେ ବକ୍ତବ୍ୟ ରଖିବାଟା କିଛି ଅପରାଧ ନୁହେଁ।
କହିବାରେ କ'ଣ ଆପତ୍ତି ଅଛି? ଆଜି ତ ସାନ୍ତାଳୀ ଭାଷାରେ ବି ଜଣେ ବିଧାୟକ ମନବ ଭାଇ କହିଲେ ତ ଉତ୍ତର ଦେଉଥିଲେ ସାନ୍ତାଳୀ ଭାଷାରେ ମନ୍ତ୍ରୀ ମହୋଦୟ, ପୁଣି ସ୍ପିକର ତାଙ୍କୁ ମନା କଲେ, ଯେହେତୁ ଇଣ୍ଟରପ୍ରିଟର ନାହାନ୍ତି ଆପଣ ସାନ୍ତାଳୀ ଭାଷାରେ କୁହନ୍ତୁ ନାହିଁ। ତେଣୁ ନିଜ ନିଜ ଭାଷାରେ ସମସ୍ତେ କହିବା ପାଇଁ ନାଇଁ, ସେ କଥା ସେମାନେ କହିବେ, ମୁଁ କହିପାରିବିନି।
ନା, ଇଏ ଭୋଟ ବ୍ୟାଙ୍କ ଯେହେତୁ ନିର୍ବାଚନ ଅଛି, ସେଇଥିପାଇଁ ଏଭଳି ଚାଲିଛି କି?